କଳାହାଣ୍ଡି ଫରେଷ୍ଟର ଅଜୟ ନାୟକଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପତ୍ନୀଙ୍କ ସାଂଘାତିକ ଅଭିଯୋଗ, ଚାପରେ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ। ପ୍ରମୋସନ ଅଟକାଇବାକୁ ଧମକ ଦେଉଥିଲେ ଡିଏଫ୍ଓ। 6 ମାସ ହେବ ଥିଲେ ଚିନ୍ତାରେ। ବିବାଦ ତେଜିବା ପରେ ଭରତପୁର ଥାନାରେ ଲାଗିଲା ସିସିଟିଭି। ଥାନାରେ କ୍ୟାମେରା ନଥିବାରୁ ଘଟଣା ଦିନର ପୁରା ସତ ଆସିପାରି ନାହିଁ ସାମ୍ନାକୁ। କାହିଁକି ନଥିଲା ସିସିଟିଭି, ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ। ଭୁବନେଶ୍ୱରରେ ତୀବ୍ର ହେଉଛି ବିଜେଡି ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନ ହଙ୍ଗାମା ନେଇ ଥାନାରେ ମାମଲା। ଅମରେଶ ଓ ବିରଞ୍ଜିଙ୍କ ନାଁରେ ରାଜେଶ ଏଫଆଇଆର ଦେବା ସହ ଦେଲେ ଖୋଲା ଚ୍ୟାଲେଞ୍ଜ। ପାଲଟା ଏଫଆଇଆର ଦେଲେ ଅମରେଶ ଜେନାଙ୍କ ସମର୍ଥକ। କ୍ୟାପିଟାଲ ହସ୍ପିଟାଲରେ କାଲିଠୁ ଧାରଣାରେ ସଫେଇ କର୍ମଚାରୀ। କାଜୁଆଲିଟିରୁ ଏମର୍ଜେନ୍ସି ସବୁଠି ପଡ଼ିଛି ଅଳିଆ ଆବର୍ଜନା। ପରିମଳ ବ୍ୟବସ୍ଥା ସୁଧୁରିବାକୁ ଠିକା ସଂସ୍ଥାକୁ ଚିଠି ଲେଖିଲେ କର୍ତ୍ତୃପକ୍ଷ। ବନ୍ଦ ଘରେ ବନ୍ଧା ପଡ଼ିଛି ବୃଦ୍ଧାଙ୍କ ଜୀବନ। ସ୍ୱାମୀ ଓ ବଡ଼ପୁଅଙ୍କ ମୃତ୍ୟୁ ପରେ ନିର୍ଯାତନାର ଶିକାର ହେଉଛନ୍ତି ବୃଦ୍ଧା। ପଡ଼ୋଶୀଙ୍କ ସହାୟତାରେ ବୃଦ୍ଧାଙ୍କ ପାଖରେ ପହଞ୍ଚିଲା ଖାଦ୍ୟ। ଦିଗପହଣ୍ଡି ଡେଙ୍ଗା ଓସ୍ତ ଗାଁର ଘଟଣା। ରେକର୍ଡ ଭାଙ୍ଗିଲା ସେନ୍ସେକ୍ସ। ପ୍ରଥମ ଥର ପାଇଁ 85,000 ମାର୍କ ଅତିକ୍ରମ କଲା ସେନ୍ସେକ୍ସ। ନିଫ୍ଟି ବି ଉପର ମୁହାଁ, ଚମକିଲା ସେୟାର ବଜାର। ଏବଂ ଆଜିଠୁ ମାଙ୍କ ଷୋଳ ପୂଜା ଆରମ୍ଭ। ଦଶହରା ଯାଏଁ ପ୍ରତିଦିନ ପୀଠରେ ଚାଲିବ ପୂଜା ପାଠ। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ନୀତିନୀତି। ସେପଟେ ପୁରୀରେ ବ୍ରାହ୍ମଣ ବରଣ କଲେ ରାଜଗୁରୁ ସେବାୟତ।